ଶ୍ରୀମୟୀ ମିଶ୍ରଙ୍କ ବାଣରେ କ୍ଷତ ବିକ୍ଷତ ହେଲେ ଭି.କେ. ପାଣ୍ଡିଆନ। ପୁଣି ଶ୍ରୀମୟୀ ମିଶ୍ରଙ୍କ ଧମାକା ଦେଖି ଚିନ୍ତାରେ ନବୀନ ପଟ୍ଟନାୟକ। ଏଥର ବିଜେଡି ନେତା ସଂତୃପ୍ତ ମିଶ୍ରକୁ କଲେ ଟାର୍ଗେଟ। କେଉଁ ଦଳରେ ଯୋଗଦେବେ ଶ୍ରୀମୟୀ, ବଢ଼ି ଚାଲିଛି ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ମଝିରେ ମଝିରେ ଶ୍ରୀମୟୀ ମିଶ୍ର ଯେପରି ବାଣ ମାରୁଛନ୍ତି, ସେଥିରେ ବିଜେଡି ନେତାମାନେ ଘାଇଲା ହେବାରେ ଲାଗିଛନ୍ତି। ଆଉ ଏବେ ଶ୍ରୀମୟୀ ମିଶ୍ରଙ୍କ ବାଣରେ କ୍ଷତ ବିକ୍ଷତ ହୋଇପଡ଼ିଛନ୍ତି ବିଜେଡ଼ିର ସର୍ବେସର୍ବା ଭି.କେ. ପାଣ୍ଡିଆନ। ଏମିତିକି ବିଜେଡ଼ିର ନେତାମାନେ ଭିତରେ ଭିତରେ ବେଶ ଆଲୋଚନା କରିବାରେ ଲାଗିଛନ୍ତି, ହେଲେ କେହି ପଦାରେ କିଛି କହୁନାହାନ୍ତି। କେତେବେଳେ ଭି.କେ. ପାଣ୍ଡିଆନଙ୍କୁ ତ କେତେବେଳେ ତାଙ୍କ ପତ୍ନୀ ସୁଜାତାଙ୍କୁ ତ ଆଉ କେତେବେଳେ ନବୀନ ପଟ୍ଟନାୟକଙ୍କୁ, ସମସ୍ତଙ୍କୁ ଟାର୍ଗେଟ କରି ଘାଇଲା କରୁଛନ୍ତି ଶ୍ରୀମୟୀ ମିଶ୍ର। କିନ୍ତୁ ଏଥର ଶ୍ରୀମୟୀ ମିଶ୍ରଙ୍କ ଟାର୍ଗେଟକୁ ଆସି ଯାଇଛନ୍ତି ସଂତୃପ୍ତ ମିଶ୍ର। ଶ୍ରୀମୟୀ ମିଶ୍ର ତାଙ୍କର ସାମାଜିକ ଗଣମାଧ୍ୟମରେ ସଂତୃପ୍ତଙ୍କୁ ବସ୍ କଣ୍ଡକ୍ଟର ଭାବରେ ସମାଲୋଚନା କରିଛନ୍ତି। କାରଣ ହେଲା, ସେ ନୂଆପଡ଼ାରେ ନବୀନଙ୍କ ରୋଡ୍ ଶୋରେ ବସ୍ କେଉଁଠି ରହିବ ଆଉ କେଉଁଠି ଗଡ଼ିବ, ସେ ସବୁକୁ ନିୟନ୍ତ୍ରଣ କରୁଥିଲେ। ଏନେଇ ଏକ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହୋଇଥିଲା। ଆଉ ତାକୁ ଲକ୍ଷ୍ୟ ରଖି ଶ୍ରୀମୟୀ ମିଶ୍ର ସଂତୃପ୍ତଙ୍କୁ ବସ୍ କଣ୍ଡକ୍ଟର ବୋଲି କହି ଆକ୍ଷେପ କରିଛନ୍ତି। ଆଉ କହିଛନ୍ତି, କାହାର ରହିଛି କେତେ ଜୋର ଆଉ ଶକ୍ତି, ନାନୀ ନା ବସ୍ କଣ୍ଡକ୍ଟର? ବରିଷ୍ଠ ରହିଯିବେ ମୁଣ୍ଡ ଆଉଁସି, ନିଷ୍ପତ୍ତି ନେବେ ଭଣ୍ଡ ସନ୍ନ୍ୟାସୀ। ଏମିତି ଟାର୍ଗେଟ କରି ଶ୍ରୀମୟୀ ମିଶ୍ର ଏକା ବେଳକେ ସମସ୍ତଙ୍କୁ ଘାଇଲା କରିଛନ୍ତି। ତେବେ କବିତାରେ କବିତାରେ ଶ୍ରୀମୟୀ ମିଶ୍ର ସଂତୃପ୍ତ ମିଶ୍ରଙ୍କୁ ଘାଇଲା କରିଛନ୍ତି। ଦଳୀୟ ସଂଗଠନ ପାଇଁ କିଛି ଅବଦାନ ଆଉ ରାଜନୈତିକ ଅଭିଜ୍ଞତା ନଥାଇ ଯେଉଁ ବ୍ୟକ୍ତିଙ୍କୁ କଟକ ଭଳି ପ୍ରତିଷ୍ଠିତ ଲୋକସଭା ଆସନରୁ ଲଢ଼ିବା ପାଇଁ ସୁଯୋଗ ଦିଆଗଲା, ଆଉ ସେ ବୃହତ ଭୋଟ ବ୍ୟବଧାନରେ ହାରିଲେ, ଆଉ ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ନବୀନ ବାବୁଙ୍କ ବସ୍ କଣ୍ଡକ୍ଟର ବି ହେଲେ, ସେହି ଅତୃପ୍ତ ଏବେ କୁଆଡ଼େ ରାଜ୍ୟସଭା ଆଶାୟୀ। ତେବେ ସଂତୃପ୍ତ ମିଶ୍ରଙ୍କୁ ଅତୃପ୍ତ ବୋଲି କହି କଟାକ୍ଷ କରିଛନ୍ତି ଶ୍ରୀମୟୀ ମିଶ୍ର। ତେବେ ଦେଖାଯାଉ, ଶକ୍ତି ନାନୀର ଶକ୍ତି ବେଶୀ ନା ବସ୍ କଣ୍ଡକ୍ଟରର ଶକ୍ତି ବେଶୀ, ନିଜ ପାଇଁ ବାର୍ଥ ସିକ୍ୟୁର କରିବାରେ କିଏ ସେ ସଫଳ ହେଉଛନ୍ତି। କହିବା ପାଇଁ ଗଲେ ସିଧାସଳଖ ଶ୍ରୀମୟୀ ମିଶ୍ର ସଂତୃପ୍ତଙ୍କ ନାଁ ନେଇ ତାଙ୍କୁ କଟାକ୍ଷ କରିଛନ୍ତି। ତେଣୁ ଆଗକୁ ଶ୍ରୀମୟୀ ମିଶ୍ର ଆଉ କ'ଣ ବାକ୍ୟବାଣ ଛାଡ଼ୁଛନ୍ତି, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Sky News Odia.